ପରବର୍ତ୍ତୀ ଖବରକୁ ଆସିବା। ପାଣି ଛାଡ଼ିଗଲା, କିନ୍ତୁ ଦୁର୍ଦ୍ଦଶା କମୁନି। ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ବି ପାଣି ଘେରରେ 30ରୁ ଅଧିକ ଗାଁ ରହିଛି। ଘରେ ଚୁଲି ଜଳୁନଥିବା ବେଳେ ଭୋକ ଉପାସରେ ବିପନ୍ନଙ୍କ ଦିନ ବିତୁଛି। ରିଲିଫ ସହିତ କିଛି କିଛି ରନ୍ଧା ଖାଦ୍ୟ ବି ପ୍ରଶାସନ ଦେଉଛି। ସ୍ଥିତି ସୁଧାରିବାକୁ ଆହୁରି କିଛି ଦିନ ଲାଗିବ ବୋଲି କୁହାଯାଉଥିବା ବେଳେ ଏବେ ବି ବନ୍ୟା ପାଣି ଘେରରେ ବାଲେଶ୍ୱରର ଭୋଗରାଇର ଅନେକ ଅଞ୍ଚଳ ରହିଛି। ଅଣ୍ଟାଏ ପାଣିରେ ପଶିକି ଯିବା ଆସିବା କରିବା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ପାଣି ଘେରରେ ଗାଁ ଦାଣ୍ଡ ବୁଡ଼ି ରହିଥିବା ବେଳେ ସ୍ଥିତି କେବେ ସୁଧୁରିବ, ସେ ଅପେକ୍ଷାରେ ରହିଛନ୍ତି ଲୋକମାନେ। ପାଣି ଜମି ରହିଥିବାରୁ ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତ ବିଚ୍ଛିନ୍ନ ହୋଇପଡ଼ିଛି। କିଛି ସ୍ଥାନରେ ଜରୁରୀ ସାମଗ୍ରୀ ପାଇଁ ବୋଟ୍ରେ ମାର୍କେଟକୁ ଯାଉଛନ୍ତି ଲୋକେ। ଆଉ ପାଣି ଟିକିଏ କମିଛି, କିନ୍ତୁ ପୁରା ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି କିଛି ଦିନ ଲାଗିପାରେ। ତେବେ ଏହାପରେ ବନ୍ୟା ଯେତେବେଳେ ପାଣି ଧୀରେ ଧୀରେ କମୁଛି, ତାପରେ ଦେଖାଯାଉଛି ସ୍ୱାସ୍ଥ୍ୟ ସମସ୍ୟା। ଆଉ ଏହାକୁ ଧ୍ୟାନରେ ରଖି ଏବେଠୁ ପଦକ୍ଷେପ ନେବା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବରକୁ ଆସିବା। ପାଣି ଛାଡ଼ିଗଲା, କିନ୍ତୁ ଦୁର୍ଦ୍ଦଶା କମୁନି। ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ବି ପାଣି ଘେରରେ 30ରୁ ଅଧିକ ଗାଁ ରହିଛି। ଘରେ ଚୁଲି ଜଳୁନଥିବା ବେଳେ ଭୋକ ଉପାସରେ ବିପନ୍ନଙ୍କ ଦିନ ବିତୁଛି। ରିଲିଫ ସହିତ କିଛି କିଛି ରନ୍ଧା ଖାଦ୍ୟ ବି ପ୍ରଶାସନ ଦେଉଛି। ସ୍ଥିତି ସୁଧାରିବାକୁ ଆହୁରି କିଛି ଦିନ ଲାଗିବ ବୋଲି କୁହାଯାଉଥିବା ବେଳେ ଏବେ ବି ବନ୍ୟା ପାଣି ଘେରରେ ବାଲେଶ୍ୱରର ଭୋଗରାଇର ଅନେକ ଅଞ୍ଚଳ ରହିଛି। ଅଣ୍ଟାଏ ପାଣିରେ ପଶିକି ଯିବା ଆସିବା କରିବା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ପାଣି ଘେରରେ ଗାଁ ଦାଣ୍ଡ ବୁଡ଼ି ରହିଥିବା ବେଳେ ସ୍ଥିତି କେବେ ସୁଧୁରିବ, ସେ ଅପେକ୍ଷାରେ ରହିଛନ୍ତି ଲୋକମାନେ। ପାଣି ଜମି ରହିଥିବାରୁ ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତ ବିଚ୍ଛିନ୍ନ ହୋଇପଡ଼ିଛି। କିଛି ସ୍ଥାନରେ ଜରୁରୀ ସାମଗ୍ରୀ ପାଇଁ ବୋଟ୍ରେ ମାର୍କେଟକୁ ଯାଉଛନ୍ତି ଲୋକେ। ଆଉ ପାଣି ଟିକିଏ କମିଛି, କିନ୍ତୁ ପୁରା ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି କିଛି ଦିନ ଲାଗିପାରେ। ତେବେ ଏହାପରେ ବନ୍ୟା ଯେତେବେଳେ ପାଣି ଧୀରେ ଧୀରେ କମୁଛି, ତାପରେ ଦେଖାଯାଉଛି ସ୍ୱାସ୍ଥ୍ୟ ସମସ୍ୟା। ଆଉ ଏହାକୁ ଧ୍ୟାନରେ ରଖି ଏବେଠୁ ପଦକ୍ଷେପ ନେବା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ।